ରାଜଧାନୀରେ ଡବଲ ମର୍ଡର। ଚନ୍ଦ୍ରଶେଖରପୁରରେ ଶାଳୀ ଓ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘରେ ଲୁଚାଇ ରଖିଥିଲା ମୃତଦେହ। ହତ୍ୟାର କାରଣ ଅସ୍ପଷ୍ଟ, ଅଭିଯୁକ୍ତ ଅଟକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିମଖଣ୍ଡି ଗାଁରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ତୀର୍ଥଯାତ୍ରୀ ବସ୍ ଓଲଟି 25 ଆହତ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ପୁରୀରୁ ଦର୍ଶନ ସାରି ତାମିଲନାଡୁ ଫେରିବା ବେଳେ ଦୁର୍ଘଟଣା। 2024 ପାଇଁ ଏବେଠୁ ବଳ ଗୋଟାଉଛି ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ସୁପ୍ରିମୋଙ୍କ 1 ଟୁ 1। ପଞ୍ଚାୟତ ପୌର ରେଜଲ୍ଟର ହିସାବ ନିକାଶ କରୁଛନ୍ତି ନବୀନ। ପ୍ରସ୍ତୁତ ହେଉଛି ନୂଆ ରଣନୀତି। ରାଜନୈତିକ ସମୀକ୍ଷକ କହିଲେ, ସବୁଥିରେ ଆଗୁଆ ଶାସକ ଦଳ। ଆଜି ପ୍ରଧାନମନ୍ତ୍ରୀଙ୍କ ଜାମ୍ମୁ ଓ କାଶ୍ମୀର ଗସ୍ତ। ସାମ୍ବା ଜିଲ୍ଲା ପଲ୍ଲୀ ପଞ୍ଚାୟତରେ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଭାଗ ନେବେ ମୋଦି। 20,000 କୋଟିର ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଜାମ୍ମୁ କାଶ୍ମୀରକୁ ମିଳିପାରେ 70,000 କୋଟିର ଆର୍ଥିକ ସହାୟତା। ଏବଂ ସକାଳ ହେଲା ମାତ୍ରେ ତାତୁଛି ଗାଁଠୁ ସହର। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ସକାଳ 9 ପରେ ଘରୁ ବାହାରିବା ମୁସ୍କିଲ। ପାଣିପାଗ ବିଭାଗ କହିଲା, 25ରୁ 27 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ନିଆଁ।
ହେଡଲାଇନ୍ସର।